ହେଇପାରିଲାନି। ହେ ସାଇନାଥ, ମୁଁ ଏ କ'ଣ କରିଦେଲି?
ଏମିତି ବଡ଼ ବଡ଼ ଲୋକଙ୍କ ଘରେ ଛୋଟ ଛୋଟ ଘଟଣା ଘଟେ। ମୋର ତ କିଛି ପ୍ରୋବ୍ଲେମ୍ ନାହିଁ, ତୁ କାହିଁ ଟେନସନ୍ ନେଉଛୁ? ବଟ୍ ହଁ, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ତୁ କେଉଁ ବ୍ରାଣ୍ଡ ନେଇଥିଲୁ? କାହିଁକିନା ସେଠି ଯେତେ ଲୋକ ଥିଲେ ସମସ୍ତଙ୍କ ଭିତରେ ତୁ ହିଁ ଏନ୍ଜୟ କରୁଥିଲୁ, ଆମେ ତ କେବଳ ଦର୍ଶକ ଥିଲୁ। ପ୍ଲିଜ୍ କହ, ସେଇଟା କେଉଁ ବ୍ରାଣ୍ଡର, କ'ଣ ଥିଲା, କ'ଣ ନେଇଥିଲୁ? ସେମିତିରେ ବି 24 ଘଣ୍ଟାର ଯେଉଁ ଚ୍ୟାଲେଞ୍ଜ ଥିଲା ସେଇଟା ବି କମ୍ପ୍ଲିଟ୍ ହେଇଗଲାଣି, ଏବେ ମୁଁ ସେଇଟା ନେବି। I want to enjoy like you. କହ, କେଉଁ ବ୍ରାଣ୍ଡ ସେଇଟା?
ହେ ଭଗବାନ, ଏ କ'ଣ କରିଦେଲି ମୁଁ? ମୁଁ ସତରେ ନିଶାରେ ଥିଲି। ସମସ୍ତେ ମୋ ବିଷୟରେ କ'ଣ ଭାବୁଥିବେ?
ଓକେ, ଲିଭ୍ ଇଟ୍, ଯିଏ ଯାହା ଭାବିବା କଥା ଭାବୁ। ମୋତେ କେବଳ ଗୋଟେ କଥା କହ, ସେଇଟା କ'ଣ ଥିଲା, କେଉଁ ବ୍ରାଣ୍ଡର ଜିନିଷ ଥିଲା?
ସେ ବାଜେ ଜିନିଷ କ'ଣ ଥିଲା ମୁଁ କେମିତି ଜାଣିବି ଜୟ? ମୁଁ ବୋଧେ କିଛି ଭୁଲରେ ଖାଇ ଦେଇଥିବି, କିନ୍ତୁ ମୋତେ ବି ପ୍ରେଜେଣ୍ଟେସନ୍ କଥା ଭାବିଲାରୁ ବହୁତ ଡର ଲାଗୁଛି। କ'ଣ ହବ? ତମ ପ୍ରେଜେଣ୍ଟେସନ୍ ବହୁତ ଜରୁରୀ ଥିଲା ଜୟ, ହେଲେ ମୁଁ ତାକୁ ନଷ୍ଟ କରିଦେଲି। ମୁଁ ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ମୋତେ ଏ ବିଷୟରେ ସମସ୍ତଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, ସମସ୍ତଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ଆରେ ଥାଉ ନା, ସେସବୁ କିଛି ଦରକାର ନାହିଁ।
ଦରକାର ନାହିଁ କେମିତି ଯାଏ? ଦରକାର ଅଛି। ମୋ ଭୁଲ ପାଇଁ ଘର ଲୋକ ମୋତେ ଯାହା ବି ଦଣ୍ଡ ଦେବେ ମୁଁ ସହିବା ପାଇଁ ରାଜି ଅଛି। ହଁ, ମୋତେ ଏବେ ଘର ଲୋକଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ।
ଆରେ ଭୂମି, ଆରେ କଥାଟାକୁ ଏତେ ସିରିୟସଲି କାହିଁକି ନେଉଛୁ?